ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ଏ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ। ଆଉ ଏ ଚନ୍ଦନ ଯାତ୍ରା ପାଇଁକା ଯେଉଁ ଆମର ନରେନ୍ଦ୍ର ପୁଷ୍କରିଣୀରେ ୫ ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦା ଭଦ୍ରା ଏବଂ ଵୈଜନ୍ତରୀ ନାହା, ସିଏ ଆମର ଏଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ଉପରକୁ କାଢ଼ୁ ଏବଂ ପିଚୁରାଳ ମରାମତି ପରେ ଏସବୁ ପୁଣି ଆମର ଯେଉଁଟାକି ଚାପ କାର୍ଯ୍ୟ, ଅକ୍ଷୟ ତୃତୀୟାର ମହାପ୍ରଭୁଙ୍କର ଚାପ କାର୍ଯ୍ୟ ହୁଏ, ସେ ନିମନ୍ତେ ଏସବୁ ମହାପ୍ରଭୁଙ୍କର ୫ ଗୋଟି ନାହା ଉପରକୁ ବାହାର କରାଯାଉଛି। ୟାପରେ ଛାମୁଣ୍ଡିଆ କରାଯିବ। ଏସବୁ ପ୍ରସ୍ତୁତି କାର୍ଯ୍ୟ ଯେଉଁଟାକି ଅକ୍ଷୟ ତୃତୀୟା ମହାପ୍ରଭୁଙ୍କ ଯେଉଁଟାକି ଘୋଷଯାତ୍ରା ନିମନ୍ତେ ଯେଉଁଟା ଏ କାର୍ଯ୍ୟ ସବୁ ଚାଲୁ ରହିଛି।
ଯାଉଛି। ଏଇଟା ବାହାରିଲା ତ।
ଡଙ୍ଗାରେ କିଭଳି ଭାବେ ଡଙ୍ଗା ଏବଂ ଭଦ୍ରା ଚାପ ନିର୍ମାଣ କରାଯିବ। ଡଙ୍ଗାକୁ କ'ଣ ପାଇଁ ପାଣି ଭିତରେ ବୁଡ଼ା ଯାଇଥାଏ? ଡଙ୍ଗା କିଭଳି